ଗତକାଲି ସନ୍ଧ୍ୟାରେ ରାଜଧାନୀର ଡେଲ୍ଟା ଅଞ୍ଚଳରୁ ଜଣେ ଯୁବକଙ୍କ ଅପହରଣ ଖବର ନେଇ ମୁହଁ ଖୋଲିଛି ନିଶାମୁକ୍ତ କେନ୍ଦ୍ର ଜାଗୃତି ଫାଉଣ୍ଡେସନ। ଅପହରଣ କରାଯାଇଥିବା ଯୁବକଙ୍କ ନାଁ ଲିପୁ ନାୟକ। ସେ ବ୍ରାଉନ୍ ସୁଗାର ନେଉଥିବା ବେଳେ ନିଶା ନିବାରଣ ପାଇଁ ଦୀର୍ଘ ଦିନ ଧରି ଜାଗୃତି ଫାଉଣ୍ଡେସନରେ ରହି ଚିକିତ୍ସିତ ହେଉଥିଲେ। ଗତ ଫେବୃଆରୀ ମାସରୁ ସେ ଫେରାର ହୋଇଯାଇଥିଲେ। ଗତକାଲି ତାଙ୍କ ସମ୍ପର୍କରେ ଖବର ମିଳିବା ପରେ ରାଜଧାନୀର ଡେଲ୍ଟା ଅଞ୍ଚଳରୁ ତାଙ୍କୁ ଉଦ୍ଧାର କରାଯାଇଥିବା ନେଇ ନିଶାମୁକ୍ତ କେନ୍ଦ୍ର ଜାଗୃତି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଗତକାଲି ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଅପହରଣ ଖବରକୁ ଖଣ୍ଡନ କରିଥିଲେ ସିପି। ନିଶାମୁକ୍ତ କେନ୍ଦ୍ରରୁ ଖସି ଆସୁଥିବା ଯୁବକଙ୍କୁ କାବୁ କରି କାରରେ ନିଆଯାଉଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିବା ସନ୍ଦେହ ହୋଇଥିଲା।
OD 02 B 7656 ଏହି ଗାଡ଼ିରେ ଗତକାଲି ଜଣେ ଯୁବକଙ୍କୁ କିଡନାପ୍ କରାଗଲା। ଏମିତି ଏକ ଖବର ଗଣମାଧ୍ୟମ ଓ ସୋସିଆଲ ମିଡ଼ିଆରେ ଜବରଦସ୍ତ ଭାବେ ଭାଇରାଲ ହେଲା। ସେଇ ଯୁବକ, ଯେଉଁ ଯୁବକଙ୍କ କଥା ପ୍ରଶ୍ନ ଉଠିଥିଲା କି ତାଙ୍କୁ କିଡନାପ୍ କରାହେଉଛି, ସେ ଯୁବକ ବି ଏଠାରେ ଚିକିତ୍ସିତ ହେଉଥିଲେ ଏବଂ ସିଏ ହଠାତ୍ ଇଏ ନିଶା ମୁକ୍ତ କେନ୍ଦ୍ରରୁ ଗାୟବ ହୋଇଯାଇଥିଲେ ଏବଂ ତାଙ୍କୁ ନିଶା ମୁକ୍ତ କେନ୍ଦ୍ରର ଅନେକ ଯୁବକମାନେ ଫଲୋ କରୁଥିଲେ ଏବଂ ଗତକାଲି ହିଁ ସେ ତାଙ୍କ ସାମ୍ନାରେ ଯେତେବେଳେ ପଡ଼ିଗଲେ, ତାଙ୍କୁ ସେମାନେ ପୁଣି ଥରେ ଏଠାକୁ ନେଇ ଆସନ୍ତି। ସେ ବିଷୟରେ ଆଲୋଚନା କରିବା। ମୋ ସହିତ ସୁଜିତ ପ୍ରଧାନ ଅଛନ୍ତି, ଯିଏକି ଜାଗୃତି ଫାଉଣ୍ଡେସନ ମୁଖ୍ୟ ଅଛନ୍ତି। ସୁଜିତ ବାବୁ, ସିଧାସଳଖ ଭାବେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ କାଲି ଆପଣ ବି ଆଶ୍ଚର୍ଯ୍ୟ ହୋଇଥିବେ ଗଣମାଧ୍ୟମରେ ଯେଉଁ ଖବର ପ୍ରସାରଣ ହେଲା କି କିଡନାପ୍ କରାହେଉଛି ଏହି ଗାଡ଼ିରେ। ତେବେ ଯେତେବେଳେ ଆପଣଙ୍କୁ କଥା ସାମ୍ନା ଆସିଲା, ଆପଣ ନିଜ ତରଫରୁ ସ୍ପଷ୍ଟୀକରଣ ଦେଲେ ନାହିଁ ଏ ଘଟଣା ସତ। କିନ୍ତୁ ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣମାନେ ଉଠାଉଥିଲେ, ସେ ବ୍ୟକ୍ତି ଜଣ କିଏ, ତାଙ୍କର ପରିଚୟ କ'ଣ, ସେ କେତେ ଦିନ ଧରି ଏଟା ଟ୍ରିଟମେଣ୍ଟ ହେଉଥିଲେ, ଘଟଣାଟା ପୁରାପୁରି କ'ଣ ଥିଲା?
ଆଜ୍ଞା, ସିଏ ତାଙ୍କ ନାଁ ହେଲା ଲିପୁ ନାୟକ। ସିଏ ମୋ ପାଖରେ 12 ଅକ୍ଟୋବର 2019ରେ ଆଡ଼ମିସନ୍ ହେଇଥିଲେ। ତାପରେ ଆଡ଼ମିସନ୍ ହେଲା ପରେ ଫେବୃଆରୀ 15 ଦିନ ସକାଳ 6ଟାରୁ ସେ ମୋର ଏଇଟାରୁ ଫେରାର ହେଇଯାଇଥିଲେ, ଏ ଜାଗାରୁ ଖସିକି ପଳେଇଥିଲେ। ଖସିକି ପଳେଇଥିଲା ପରେ ମୁଁ ତାଙ୍କୁ ବହୁତ ଚେଷ୍ଟା କରିଥିଲି, ବ୍ରହ୍ମପୁର, ପୁରୀ ଯାଇକି ଚାରିଆଡ଼େ ମୁଁ ପିଲା ଲଗେଇ ଆମ କିଛି ଷ୍ଟାଫ୍ଙ୍କୁ ପଠେଇ ଖୋଜାଖୋଜି କରୁଥିଲି। ଖୋଜାଖୋଜି କଲା ଭିତରେ କାଲି ମୁଁ ଗୋଟେ ସାଙ୍ଗ ସାଙ୍ଗରେ ସେ ବୁଲୁଥିବାର ମୁଁ ଦେଖିଥିଲି। ବୁଲୁଥିବାର ଦେଖୁଥିଲି। ତାପରେ ସେଇଠି ସେ ଜାଗାକୁ ଯାଇକି ମୁଁ ତାକୁ ଧରିଥିଲି। ଧରିଲା ଭିତରେ ସେ ଏଇ ଜାଗାକୁ ଆସିବାକୁ ଚାହୁଁନଥିଲା। ତାଙ୍କ ଘର ଲୋକ ମୋତେ ଫୋର୍ସ କରିଥିଲେ, ଆମ ପିଲାକୁ ଟିକେ ଆଣିକି ଆମେ ଦରକାର ଆଜ୍ଞା ସୁସ୍ଥ କରାନ୍ତୁ, ଏଇଠି ଆମେ ଆପଣଙ୍କୁ ରହିଥିଲା। ସିଏ ତାଙ୍କ ଘର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ଭିତରେ ତାଙ୍କ ଘର ଲୋକ କହିଲେ ଯେ ନା, ତାକୁ ନେଇକି ଆସିକି ତାକୁ ଟିକେ ଭଲ କରିଦିଅନ୍ତୁ। ଠିକ୍ ଅଛି। ତାପରେ ମୁଁ ତାଙ୍କୁ କାଲି ଦେଖିଥିଲି ଏଇଠି ଆମର 8 ନମ୍ବର ପାଖରେ ଦେଖିଥିଲି। ସେଇଠୁ ଫଲୋ କରିକି 8 ନମ୍ବର ଆସିଲା ଭିତରେ ତାର ଗୋଟେ ଜାଗାରେ ଆମେ ଠିଆ ହେଇଥିଲୁ, ସେ ସେଇବାଟେ କ୍ରସ୍ କରୁଥିଲେ। କ୍ରସ୍ କଲାବେଳକୁ ଆମେ ତାଙ୍କୁ ସେଇଠୁ ଧରିଥିଲୁ। ଧରିକି ଆଣିକି କାରରେ ଭର୍ତ୍ତି କରୁଥିଲୁ। ସେଇଟା ସୋସିଆଲ ମିଡ଼ିଆରେ ପ୍ରଚଳିତ ହେଉଛି ଯେ ଆମେ ତାଙ୍କୁ କିଡ଼ନାପ୍ କରୁଛୁ ବୋଲି। ତାଙ୍କ ନାଁ ହେଲା ଲିପୁ ନାୟକ, ତାଙ୍କ ଘର ହେଲା ବ୍ରହ୍ମପୁର। ସେ ନିଶାରେ ଥିଲେ, ବ୍ରାଉନ୍ ସୁଗାର ଆଡ଼ିକ୍ଟ ଥିଲେ, ଗଞ୍ଜେଇ ବି ଟାଣୁଥିଲେ, ଆଲକୋହଲ ବି ନେଉଥିଲେ, କିନ୍ତୁ ଆଡ଼ିକ୍ସନ୍ ତାଙ୍କର ହେଲା ବ୍ରାଉନ୍ ସୁଗାର ଆଉ ଗଞ୍ଜେଇ।
ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଆଉ ସେ ଏବେ ବି ଏଠାରେ ଟ୍ରିଟମେଣ୍ଟ ହେଉଛନ୍ତି? ଗତକାଲି ଆଣିଲା ପରେ ସେ ଭିତରେ ଅଛନ୍ତି?
ହଁ, ଏବେ ବି ଟ୍ରିଟମେଣ୍ଟ ସେ ହେଉଛନ୍ତି। ତାଙ୍କ ଏବେ ଦେହ ବି ଭଲ ଅଛି ଏବେ ସ୍ୱାସ୍ଥ୍ୟ।
କେମିତି କ'ଣ ଆପଣ ମାନେ ଚିକିତ୍ସା କରୁଛନ୍ତି ଆଉ ସେ କେମିତି ଫେରାର ହେଇଗଲେ?
ଆଜ୍ଞା, କିଛି କାମ ସକାଶେ ଜଣ ରହିଯାଇଥିଲେ। ସେଇଠି ରହିଲା ଭିତରେ ଏପଟେ ଆମର କବାଟ ଖୋଲା ଥିଲା, କିଛି ଲୋକ ଆସିଥିଲେ, ଗାର୍ଡ଼ିଆନ୍ ଆସିଥିଲେ। କବାଟଟା ଖୋଲା ଥିଲା ଟାଇମ୍ରେ ସେ ଏଇଟାରୁ ଖସିକି ପଳେଇଥିଲେ ଆଜ୍ଞା।
ଆଚ୍ଛା, ଯେଉଁମାନେ ନିଶାସକ୍ତ ଅବସ୍ଥା ଯେଉଁମାନେ ଯୁବକମାନେ ଆସୁଛନ୍ତି, ସେମାନଙ୍କୁ ଆପଣ କେମିତି ଚିକିତ୍ସା କରୁଛନ୍ତି?
ଆଜ୍ଞା, ଆମର ସେଇଠିକି ଆସିଲା ପରେ, ଆଡ଼ମିସନ୍ ହେଲା ପରେ ଆମର 7ରୁ 10 ଡେଜ୍ ତାଙ୍କୁ ବେଡ଼୍ ରେଷ୍ଟ ମିଳୁଛି। ଆଉ ୱିଡ୍ରାଲଟା ତାଙ୍କର ରହୁଛି, ମାନେ ବ୍ରାଉନ୍ ସୁଗାର ଆଡ଼ିକ୍ଟ ରହୁଛନ୍ତି, ଆଲକୋହଲ ଆଡ଼ିକ୍ଟ ରହୁଛନ୍ତି, ଆଉ ମାନେ ବହୁତ ଇଞ୍ଜେକ୍ସନ୍ ଗେଞ୍ଜ ନେଉଛନ୍ତି, ଆଉ ସ୍ନେକ୍ ସଟ୍ ବି ନେଉଛନ୍ତି, ସାଇକେଟିକ୍ ପାର୍ଟି ବି ରହୁଛନ୍ତି। ତାଙ୍କୁ ଆମେ ଆଣିକି 7ରୁ 10 ଡେଜ୍ ତାଙ୍କୁ ରଖାହେଉଛି। 7ରୁ 4 ଡେଜ୍ ଭିତରେ ଡକ୍ଟରଙ୍କୁ ଡକାହେଉଛି। ଡକ୍ଟର ଆସୁଛନ୍ତି, ନିଜେ କନଫରେନ୍ସ କରିକି ଦେଖୁଛନ୍ତି, ମାନେ କ'ଣ ଆଙ୍କର ବିଷୟରେ ସବୁ ଜାଣିକି ତାପରେ ଡକ୍ଟର ମେଡ଼ିସିନ ତାଙ୍କୁ ଦେଉଛନ୍ତି। ମେଡ଼ିସିନ ଦେଲା ପରେ ତାପରେ ଆମର ଟ୍ରିଟମେଣ୍ଟ ଆମେ ଷ୍ଟାର୍ଟ କରୁଛୁ। ଆଉ
ଏ କଥାର ଆଜି ଉତ୍ତର ମିଳିଛି। ଇଏ କୌଣସି କିଡନାପ୍ ହୋଇନଥିଲା। ଜଣେ ନିଶାଗ୍ରସ୍ତ ଥିବା ବ୍ୟକ୍ତିଙ୍କୁ, ନିଶା କେନ୍ଦ୍ରରୁ ଗାୟବ ହୋଇଥିବା ବ୍ୟକ୍ତିଙ୍କୁ ସେମାନେ ରେସ୍କ୍ୟୁ କରୁଥିଲେ। ପୁଣି ଥରେ ନିଶା କେନ୍ଦ୍ରକୁ ଲିପୁନାକୁ ଫେରାଇ ଅଣାଯାଇଛି। ସେ ଭିତରେ ଅଛନ୍ତି ଓ ତାଙ୍କର ଚିକିତ୍ସା ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।